ମାନେ ଏତେ ଯେ ଖାଉଛ ନା ସରୁନାହିଁ, ମାନେ ଗୋଟେ ହାର୍ଟ ସହିତ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB କ୍ରିଏସନ୍କୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗଣେଶ ପୂଜା। ଆଜି ଗଣେଶ ପୂଜାରେ କ'ଣ କ'ଣ ସବୁ ସ୍ପେଶାଲ୍ ହେଉଛି, କ'ଣ ନାହିଁ, ଆମେ ଗଣେଶ ପୂଜାରେ କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ, ସବୁକିଛି ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଜି ଦିନ ସାରାରେ କ'ଣ ହେଉଛି, କ'ଣ ନାହିଁ, ଆମେ କୁଆଡ଼େ ଯାଉଛେ, କୁଆଡ଼େ ବୁଲିବାକୁ ଯାଉଛେ ଆଉ କେଉଁ କେଉଁ ଜାଗା ଯାଉଛେ, ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଆଉ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସୋ ଦେଖିପାରୁଥିବେ, ଏଠି ଆମେ ଦୁଇ ଭଉଣୀ ସଜବାଜ ହେଉଛୁ। ଯେହେତୁ କାଲି ଥିଲା ଗଣେଶ ପୂଜା, ତା ପରଦିନ ରାତିରେ ଆମେ ଟିକେ ସଜବାଜ ହେଉଥିଲୁ, ଟିକେ ମେହେନ୍ଦି କରୁଥିଲୁ। କାହିଁକିନା ଯେହେତୁ କାଲି ଗଣେଶ ପୂଜା, ଟିକେ ତ ସଜବାଜ ହେବା ନିହାତି ଦରକାର। ସିଏ ଅଲରେଡ଼ି ମେହେନ୍ଦି କରିସାରିଥିଲା। ଦେନ୍ ସିଏ ମୋ ହାତରେ ମେହେନ୍ଦି କରୁଥିଲା। ଦେନ୍ କରିସାରିଲା ପରେ ଆମେ ଲିଟରାଲି ସରିଯାଇଥିଲୁ। ତା ପରଦିନ ସକାଳୁ ଉଠି ଗାଧେଇ ପାଧେଇକି ଏଇଠି ସଜବାଜ ହେଉଥିଲୁ। ଦେଖିପାରୁଥିବେ, ମୋ ଭଉଣୀ ଅଲରେଡ଼ି ନୂଆ ଡ୍ରେସ୍ ପିନ୍ଧି ସାରିଛି। ଡ୍ରେସ୍ ପିନ୍ଧିକି ସିଏ ସଜବାଜ ହେଉଛି, ମେକଅପ୍ ହେଉଛି। ଦେନ୍ ତାପରେ ସିଏ ମୋତେ ସଜେଇ ଦେବ, କାହିଁକିନା ଯେହେତୁ ସେ ପାର୍ଲର ଶିଖିଛି, ସେ ବହୁତ ହି ଭଲ ସଜାଏ। ତ ସେଥିପାଇଁ ଏଠି ମୁଁ ଟିକେ ଆଇନା ଆଗରେ ଷ୍ଟାଇଲ୍ ମାରୁଥିଲି, ସିଏ ସେଠି ସଜ ହେଉଥିଲା। ଏପଟେ ସେଠି ଯେଉଁ ମୋ ଭଉଣୀ ବସିଛି ଖଟରେ, ସିଏ ବି ଭଲ ମେକଅପ୍ କରେ, ସିଏ ବି ଭଲ ଭାବେ ସଜେଇ ପାରେ। ଦେନ୍ ତାପରେ ସଜବାଜ ହେଇ ଆମେ ରେଡ଼ି ହେଇ ବାହାରିଲୁ ଯିବା ପାଇଁ ଆମ ସେଣ୍ଟରକୁ, କାହିଁକିନା ଆମ କମ୍ପ୍ୟୁଟର ସେଣ୍ଟର ଯେଉଁଠି ଆମେ ପଢ଼ୁଥିଲୁ।
ଏଇ ମୁଁ ଭିଡ଼ିଓ ଅନ୍ କରିନାହିଁ, ଭିଡ଼ିଓ କରୁଛି। କିସ କରିବି ଭଗବାନ।
ମୁଁ ତ ଏବେ ଆଉ ସେଠି ପଢ଼ୁନି, ମୁଁ ପଢ଼ୁଥିଲି, ବଟ୍ ସାର୍ ମୋତେ ଇନଭାଇଟ୍ କରିଥିଲେ, ମୋ ସାଙ୍ଗ ବି ମୋତେ ଇନଭାଇଟ୍ କରିଥିଲେ, ତ ସେଥିପାଇଁ ମୁଁ ଯାଉଛି। ସିଏ ତ ସେଠି ଅଲରେଡ଼ି ଏବେ ଟ୍ୟୁସନ୍ ପଢ଼ୁଛି। ମୁଁ ସେଠି କମ୍ପ୍ୟୁଟର ଶିଖୁଥିଲି, +2ରେ ପଢ଼ୁଥିଲି, +3ରେ ବି ପଢ଼ୁଥିଲି, PG ଯେତେବେଳେ କରୁଥିଲି ସାର୍ଙ୍କ ପାଖକୁ ଯାଇକି ପାଠ ପଢ଼ୁଥିଲି। ତ ବହୁତ ବର୍ଷର ସମ୍ପର୍କ। ତ ସାର୍ ମୋତେ ଡାକିଥିଲେ, ତାଙ୍କ ତରଫରୁ ସେଠିକି ଯିବା ପାଇଁ ଇନଭାଇଟ୍ ମୋତେ କରିଥିଲେ। ସୋ ମୁଁ କେମିତି ନ ଯାଇକି ରହିବି? ଏତେ ବର୍ଷ ମୁଁ ତାଙ୍କ ପାଖରେ ପଢ଼ିଛି, ତ ମୁଁ କେମିତି ନ ଯାଇପାରିବି? ତ ଅଲରେଡ଼ି ସେଠି ମୋ ସାଙ୍ଗ ବି ଥିଲା, ତ ତାକୁ ବି ଟିକେ ଦେଖା କରିବାର ଥିଲା। ତ ସେଥିପାଇଁ ମୁଁ ବି ସଜବାଜ ହେଇ ତ ମୋ ଭଉଣୀ ସାଙ୍ଗରେ ବାହାରିଲି। ଦେଖିପାରୁଥିବେ, ମୋ ଭଉଣୀ ଚଲଉଛି। ଯେହେତୁ ସେ ଗୋଟେ ଲଙ୍ଗ୍ ଡ୍ରେସ୍ଟେ ପିନ୍ଧିଥିଲା, ତ ସେ କହିଲା, "ଦିଦି, ମୁଁ ଚଲଉଛି, ତୁ ବସ୍।" ସିଏ ତାର ଚଲଉଥିଲା, ମୁଁ ବସିଥିଲି ପଛରେ ବସିକି, ମୁଁ ଭିଡ଼ିଓ ବନଉଥିଲି ଆଉ କେମିତି କ'ଣ ଯାଉଛି ତାର ଭିଡ଼ିଓ ବନଉଥିଲି। ଦେଖିପାରୁଥିବେ, ସେ ଚଲଉଛି, ମାନେ ସେ ଅଲରେଡ଼ି ବହୁତ ଭଲ ଗାଡ଼ି ଚଲାଏ। ସେ ମୋଠୁ ସାନ, ବଟ୍ ସେ ବହୁତ ହି ଭଲ ଗାଡ଼ି ଚଲାଏ। ଆମେ ଅଲରେଡ଼ି ଦୁଇ ଜଣ ଯାକ ଶିଖି ଯାଇଛୁ। ସୋ ଏଇଟା ହେଉଛି ଆମ ଟ୍ୟୁସନ୍ ଯିବା ରାସ୍ତା।
ଏଇ ଦୋକାନଦାର।
ଏଇଠି ଦେଖିପାରୁଥିବେ, ଏପଟେ ବି ଆମ କଲେଜ। ଆପଣଙ୍କୁ କେବେ ଦେଖେଇଦେବି ଆମ କଲେଜ। ସେଇଟା ହେଉଛି ଆମ ସେଇପଟେ ଗୋଟେ ରାସ୍ତା, ଟ୍ୟୁସନ୍ କଲେଜ ଗୋଟେ ରାସ୍ତା ଏଇଟା। ଆପଣମାନେ ଯିଏ ଆଖପାଖିଆ ଲୋକ, ସେମାନେ ସବୁ ଜାଣିପାରିବେ। ସୋ ଅଲରେଡ଼ି ପାଖାପାଖି ଆମେ ପହଞ୍ଚି ଗଲୁଣି। ମୁଁ ତାପରେ ଆପଣମାନଙ୍କୁ ଦେଖେଇବି ଆମ ଟ୍ୟୁସନ୍ରେ କେତେ ସୁନ୍ଦର ସଜ ହେଇଛି, ମାନେ ବହୁତ ହି ଭଲ ଡେକୋରେସନ୍ ହେଇଛି। ଫାଇନାଲ୍ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ଡେକୋରେସନ୍ କାଲି ଦେଖନ୍ତୁ, ପୁରା ୱାଓ ଡେକୋରେସନ୍ ହେଇଛି। ସାର୍ ବହୁତ ହି ସୁନ୍ଦର ଡେକୋରେସନ୍ କରିଥିଲେ। ଡେକୋରେସନ୍ ଦେଖିକି ହିଁ ମନ ପୁରା ମୋହି ଯାଉଥିଲା। ବହୁତ ହି ସୁନ୍ଦର ସାର୍ ଡେକୋରେସନ୍ଟା ବହୁତ ହି ଭଲ କରନ୍ତି। ଆର ବର୍ଷ ତ ଆହୁରି ଭଲ ହେଇଥିଲା। ଏ ବର୍ଷ ବାସ୍ ବର୍ଷା ପାଇଁ ଟିକେ ହେଇପାରିନି, କିନ୍ତୁ ଯେତିକି ବି ହେଇଛି ବହୁତ ସୁନ୍ଦର ହେଇଛି। ଭିତରକୁ ଚାଲନ୍ତୁ ଯିବା ଆଉ ଦେଖେଇବି ଆପଣମାନଙ୍କୁ ଭିତରେ କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ବହୁତ ହି ଭଲ। ଦେଖିପାରୁଥିବେ, ଏଇଠି ଆମର ପୂଜା ହେଇନି, ଆମେ ଆସି ପହଞ୍ଚିଗଲୁଣି। ପାଖାପାଖି 11ଟା 11:30 ବେଳେ ଆସି ପହଞ୍ଚିଲୁ, ତଥାପି ପୂଜା ହେଇନଥିଲା। ଆମେ ସବୁ ଉପାସ ବି ଥିଲୁ, କାହିଁକିନା ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆମେ ଖାଇବୁ। ଏଠି ଠାକୁରଙ୍କ ମୁହଁ ଖୋଲା ହେଇନି। ଖୋଲା ହେଇସାରିଲା ପରେ ଆପଣମାନଙ୍କୁ ବି ଦେଖେଇବି। ଦେଖିପାରୁଥିବେ, ଏଇଟା ଭିତରେ ବସିକି ମୁଁ ବାହାରେ ଭିଉ ନେଉଥିଲି। କେତେ ସୁନ୍ଦର ଦେଖାଯାଉଛି ଡେକୋରେସନ୍ଟା, କେତେ ସୁନ୍ଦର ଦେଖାଯାଉଛି, ମାନେ ବହୁତ ହି ଭଲ କରିଥିଲେ। ମୋତେ ତ ଲିଟରାଲି ବହୁତ ହି ଭଲ ଲାଗିଲା। ଆଉ ଟିକେ ହେଇପାରିଥାନ୍ତା, ବଟ୍ କ'ଣ ପ୍ରୋବ୍ଲେମ୍ ପାଇଁ ହେଇନି। ବହୁତ ହି ସୁନ୍ଦର କରିଥିଲେ। ତ ଏଠି ଏଇଟା ହେଉଛି ମୋ ସାଙ୍ଗ, ଏପଟ ସାଇଡ଼୍ଟା ଦେଖିପାରୁଥିବେ, ସେ କ୍ୟାମେରାକୁ ନେଲା। ସେ ଏଇଠି ସଜଉଛି ଠାକୁରଙ୍କୁ। ମୁଁ ତାକୁ କହୁଥିଲି ଟିକେ ଅନା କ୍ୟାମେରାକୁ, ତ ସେଇଠି ଅନେଇଲା। ତ ଦେଖିପାରୁଥିବେ, ଠାକୁରର ମୁହଁ ବି ଅଲରେଡ଼ି ଖୋଲି ସାରିଲେଣି। ଦେନ୍ ତାପରେ ପୂଜା ହେଲା ବେଳେ ଆପଣମାନଙ୍କୁ ବି ମୁଁ ଦେଖେଇବି। ଏଇଟା ସବୁ ସଜାସଜି ଚାଲିଛି, ଫୁଲ, ଫୁଲଦାନୀ ଆଉ ଠାକୁରଙ୍କୁ ଟିକେ ଡେକୋରେଟ୍ କରାହେଉଛି, ଯେହେତୁ ଭଲ ଦେଖାଯିବେ। ଦେନ୍ ତାପରେ ଆମେ ତିନି ଜଣ ଏଠି ଫଟୋ ଉଠେଇଲୁ, ମୋ ଭଉଣୀ, ମୋ ସାଙ୍ଗ, ମୁଁ। ଏଠି ଦେଖିପାରୁଥିବେ ଆମ ଫଟୋ କେତେ ସୁନ୍ଦର ଉଠିଛି। ଆମେ ଦୁଇ ଜଣ ତିନି ଜଣ ମିଶିକି ଏଇଠି ଫଟୋ ଉଠେଇଲୁ, କାହିଁକିନା ବହୁତ ହି ସୁନ୍ଦର ଦେଖାଯାଉଥିଲା ଡେକୋରେଟ୍ଟା। ତ ମୁଁ କହିଲି, ଚାଲି ଆସ, ଟିକେ ଫଟୋ ଉଠେଇବା। ଦେନ୍ ଦେଖନ୍ତୁ, ଏଇଟା ଭିତରେ ଉପରେ କେତେ ସୁନ୍ଦର ସାର୍ ସଜେଇଥିଲେ। ସାର୍ ନୁହଁ, ସାର୍ ମାନେ ଡେକୋରେସନ୍ ବାଲା ସଜେଇଥିଲେ। ଏଇଟା ହେଉଛି ମୋ ସାଙ୍ଗର ଭଉଣୀ, ମାନେ ମୋ ଭଉଣୀର ସାଙ୍ଗ। ଏଠି ମୋ ଭଉଣୀ ଦେଖିପାରୁଥିବେ, ପୁରା ମୋବାଇଲ ଭିତରେ ପଶି ଯାଇଛି। ଏଠି ହେଉଛି ମୋ ସାଙ୍ଗ, ହାଇ କଲା। ଇଏ ହେଉଛି ତାର।
କିଏ କ'ଣ ତା ଝିଆରୀ ନା କ'ଣ ଏମିତି କିଏ, ସେ ଛୁଆଟା ବି ଆସିଥିଲା, ତାର ବି ଟିକେ ଭିଡ଼ିଓ ନେଇଯାଇଥିଲି। ଦେଖନ୍ତୁ ଡେକୋରେସନ୍, ଦେଖନ୍ତୁ ପୁରା ଡେକୋରେସନ୍ ମାନେ ବହୁତ ହି ସୁନ୍ଦର ହେଇଥିଲା, ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର କରିଛନ୍ତି, ମାନେ ମୁଁ କ'ଣ କହିପାରିବି, କିଛି କହିପାରିବିନି। ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମ ଟ୍ୟୁସନ୍ରେ କେମିତି କ'ଣ ଡେକୋରେସନ୍ ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ, ଭଲ ଲାଗୁଛି କି ନାହିଁ। ମୋତେ ତ ବହୁତ ହି ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ସୋ ଏଠି ପୂଜା କରିବା ପାଇଁ ନନା ଆସିସାରିଛନ୍ତି, ତ ସେଥିପାଇଁ ଏଠି ଘଣ୍ଟା ଧରିକି ସବୁ ରେଡ଼ି ହେଇଛନ୍ତି, କାହିଁକିନା ଘଣ୍ଟା ବଜେଇବେ, ଦେନ୍ ଆମର ପୂଜା ହେବ। ସୋ ଏଠି ସବୁ ତା ସାଙ୍ଗମାନେ ବସିଥିଲେ, ମୋ ଭଉଣୀର ସାଙ୍ଗମାନେ, ତାଙ୍କର ଯାଇ ଭିଡ଼ିଓ ବନାଉଥିଲା। ସମସ୍ତେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି ଆଇଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଦେନ୍ ତାପରେ ଶଙ୍ଖ ଫୁଙ୍କୁଥିଲୁ କେମିତି, ଚାଲନ୍ତୁ ଦେଖିବା।
ଫାଇନାଲି।
ଆପଣମାନେ ଦେଖିଲେ ତ ଛୋଟ ପିଲାଟା କେତେ ସୁନ୍ଦର ଶଙ୍ଖ ଫୁଙ୍କିଲା। ଦେନ୍ ତାପରେ ଏପଟ ସାଇଡ଼୍ରେ ସବୁ ଆସୁଥିଲେ ତା ସାଙ୍ଗମାନେ, ବହୁତ ଜଣ ପିଲା ଆସୁଥିଲେ, ସେମାନଙ୍କର ସୁଟ୍ କରୁଥିଲେ। ଏପଟ ସାଇଡ଼୍ରେ କେତେ ପିଲା ବସିଛନ୍ତି ଦେଖନ୍ତୁ, ସମସ୍ତେ ୱେଟ୍ କରୁଛନ୍ତି କେତେବେଳେ ଠାକୁର ପୂଜା ହେବେ, ସେମାନେ ସଂକଳ୍ପ କରିବେ, ପୁଷ୍ପାଞ୍ଜଳି ଦେବେ। ଏବେ ଟାଇମ୍ ହେଇଛି ଘଟ ବୁଡ଼େଇବା ପାଇଁ, ତ ଚାଲନ୍ତୁ ଯିବା ଘଟ ବୁଡ଼ା ଦେଖିବା।
ଭଲସେ ବଜାଅ।
ତ ଫାଇନାଲି ଆସିକି ସେମାନେ ପହଞ୍ଚିଗଲେ ତାଙ୍କର ଗଡ଼ିଆ ପାଖରେ ଘଟ ବୁଡ଼େଇବା ପାଇଁ। ତ ଘଟ କେମିତି ବୁଡ଼ା ହେଉଛି ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ପାଣି ସରିଗଲାଣି, ପାଣି ଛିଞ୍ଚନ୍ତି।
ଦେନ୍ ଆପଣ ଦେଖିଲେ ତ ଘଟ ବୁଡ଼ା କେମିତି ହେଲା। ଘଟ ବୁଡ଼େଇ ସାରିଲା ପରେ ମୋ ଭଉଣୀ ଆସିଥିଲା ତ ସାଙ୍ଗମାନଙ୍କ ସହିତ ଟିକେ କଥାବାର୍ତ୍ତା କରିବା ପାଇଁ, ଟିକେ ଏନ୍ଜୟ କରିବା ପାଇଁ। ତ ଏଠି ସବୁ ତ ସାଙ୍ଗମାନେ ବସିଥିଲେ, ସେ ଟିକେ ମଜାମସ୍ତି କରିବା ପାଇଁ ସେଠି ଆସିଥିଲା। ଦେନ୍ ତାପରେ ମୁଁ ଏଠିକି ଆସିଥିଲି ଏଠି ଭିଡ଼ିଓ ସୁଟ୍ କରିବା ପାଇଁ। ସାର୍ ଆଉ ମୋ ସାଙ୍ଗ ଏଠି ସଂକଳ୍ପ କରୁଥିଲେ। ତ କେମିତି କ'ଣ ସଂକଳ୍ପ କରୁଛନ୍ତି ଚାଲନ୍ତୁ ଦେଖିବା। ଠାକୁରଙ୍କ ପୂଜା ହେଇସାରିଲା ପରେ, ସବୁ ସଂକଳ୍ପ ପୁଷ୍ପାଞ୍ଜଳି ସବୁ ଦେଇସାରିଲା ପରେ ଆମେ ଆସିକି ଏଠି ଟିକେ ଭୋଗ ଖାଉଥିଲୁ। ସାର୍ ଟିକେ ଭୋଗ ଦେଇଥିଲେ ଖାଇବା ପାଇଁ, ତ ଏଠି ସମସ୍ତେ ବସିକି ଆମେ ଭୋଗ ଖାଉଥିଲୁ। ଏଠି ଭୋଗ ବଣ୍ଟା ହେଉଛି, ଦେଖିପାରୁଥିବେ। ସମସ୍ତେ ଆମେ ଏନ୍ଜୟ କରିକି ଭୋଗ ଖାଇଦେଲୁ। ଦେନ୍ ଏଠି ଆସିକି ଟିକେ ସେଲ୍ଫି ଉଠାଉଥିଲୁ। ସମସ୍ତେ ଏଠି ସେଲ୍ଫି ଉଠାଉଥିଲେ। ଉଠେଇ ସାରିଲା ପରେ ଆମର ସେପଟ ସାଇଡ଼୍ରେ ଖିଆ ଦିଆ ପାଇଁ ସବୁ ପ୍ରିପାରେସନ୍ ଚାଲିଥିଲା ଆଉ ସାର୍ ସବୁ ପ୍ରିପାରେସନ୍ କରୁଥିଲେ, ପିଲାମାନେ ବି କରୁଥିଲେ। ତ ଏଠି ଦେଖିପାରୁଥିବେ ସମସ୍ତେ ବସି ଖାଉଛନ୍ତି ପିଲାମାନେ। ଯେତେବେଳେ ପ୍ରିପାରେସନ୍ ହେଉଥିଲା ତାର ଭିଡ଼ିଓ ସୁଟ୍ ଆମେ କରିନୁ, ଭୁଲି ଯାଇଛୁ ଅଲରେଡ଼ି। ସେପଟ ସାଇଡ଼୍ରେ ପ୍ରିପାରେସନ୍ ଚାଲିଥିଲା, ସେପଟ ସାଇଡ଼୍କୁ ଆମେ ଯାଇନୁ। ତ ଏଇଠି ପିଲାମାନେ ସମସ୍ତେ ଖାଉଛନ୍ତି। ଖାଇବାରେ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଖାଇବାରେ ଏତିକ ସବୁ ଆଇଟମ୍ ହେଇଥିଲା। ତ ଏଇଠି ସମସ୍ତେ ବସି ଖାଉଥିଲେ। ତାପରେ ମୋ ଭଉଣୀ ଯାଇକି ଗୋଟେ ଭାଇ ସହିତ ଲାଗୁଥିଲା। କେମିତି କ'ଣ ମଜାମସ୍ତି କରୁଥିଲେ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଇଏ ଅଧା ଖାଇସାରିଲାଣି, ଆହୁରି ଅଧା ରହିଛି। ଦେଖନ୍ତୁ, ମାନେ ଏତେ ଯେ ଖାଉଛନ୍ତି ଆଉ ସରୁନାହିଁ। ମାନେ ଗୋଟେ ହାର୍ଟ ସହିତ ଗୋଟେ ଗୋଲ, ମାନେ ଗୋଟେ ହଉଛି ମଧୁ ଦିଦି ଆଉ ଗୋଟେ ସିଏ। ପ୍ଲିଜ ଟିକେ ମୁହଁଟା ଦେଖାଅ। ଏଇଟା ବଢିଆ କମେଡି ହବ।
ଦେନ୍ ଆପଣ ଦେଖିଲେ ତ କେତେ କ'ଣ ମଜାମସ୍ତି କ'ଣ। ତ ସିଏ ତା ସାଙ୍ଗମାନଙ୍କ ସହିତ ମଜାମସ୍ତି କରୁ କରୁ କେତେବେଳେ ଟାଇମ୍ ସରିଗଲା ଜଣା ହିଁ ପଡ଼ିଲାନି। ବାହାରିଲୁ ଘରକୁ ଯିବା ପାଇଁ। ତ ମୁଁ ବେଶୀ କିଛି ଖାଇନଥିଲି, ତ ମୋତେ ବହୁତ ଜୋରସେ ଭୋକ ହେଲା। ବାଟରେ ଆସୁ ଆସୁ ଦେଖିଲି ଯେ ବଡ଼ବାପା ଏଠି ଦୋକାନ ଖୋଲିଛନ୍ତି। ତ ତାଙ୍କ ଦହିବରା ବାସ୍ନାରେ ମୁଁ ପୁରା ଆଟ୍ରାକ୍ଟିଭ୍ ହେଇଗଲି। ତ ମୁଁ କହିଲି ମୁଁ ଦହିବରା ଖାଇବି। ତ ଏଠି ମୁଁ ଦହିବରା ଖାଇଲି। ମୁଁ ଯେହେତୁ ଖାଇଲି, ମୋ ଭଉଣୀ କହିଲା ମୁଁ ବି ଖାଇବି। ସୋ ସେଠୁ ସେ ଖାଇକି ଆସିଥିଲା, ତଥାପି କହିଲା ମୁଁ ଖାଇବି। ତ ହଉ ଠିକ୍ ଅଛି, ଖା। ତ ଆମେ ଦୁଇ ଜଣ ଖାଇଦେଲୁ। ଖାଇସାରିଲା ପରେ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଦେନ୍ ତାପରେ ଫ୍ରେଶ୍ ହେଇ ଟିକେ ଶୋଇଲୁ, ରେଷ୍ଟ ନେଲୁ। ରେଷ୍ଟ ନେଇସାରିଲା ପରେ ଆଉ ଗୋଟେ ଜାଗାକୁ ବାହାରିଲୁ। ଆଉ ଗୋଟେ ଜାଗା କୁଆଡ଼େ ଗଲୁ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ।